କରୋନା ମୁକାବିଲା ପାଇଁ ଆଗୁଆ ସତର୍କତା। ପର୍ଯ୍ୟଟନସ୍ଥଳୀ ବନ୍ଦ କରିବାକୁ ପ୍ରଶାସନର ନିଷ୍ପତ୍ତି। ଭାଇରସ ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଉପରେ ଲାଗିଲା କଟକଣା। ଧଉଳିକୁ ପର୍ଯ୍ୟଟକ ଯିବା ଉପରେ ରୋକ ଲଗାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଧଉଳିକୁ ପର୍ଯ୍ୟଟକ ନ ଯିବା ପାଇଁ କୁହାଯାଇଛି। ଆଗକୁ ଖଣ୍ଡଗିରି ଓ ଉଦୟଗିରିକୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯିବ। ଏନେଇ ଏଏସ୍ଆଇକୁ ଚିଠି ଲେଖାଯାଇଛି। ସେହିଭଳି ଚିଲିକା ବରକୂଳରେ ମଧ୍ୟ ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଯିବ। ଲିଙ୍ଗରାଜ ମନ୍ଦିରକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବାରୁ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ଅଧିକ ଭକ୍ତଙ୍କ ଜନସମାଗମ ଉପରେ କଟକଣା କରାଯାଇଛି।
ଆମର ପର୍ଯ୍ୟଟନ ସ୍ଥଳ ଯେଉଁ ରହିଛି ଧଉଳି, ତାକୁ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖିଛୁ ଆଗାମୀ 31 ତାରିଖ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ତା ସହିତ ଆମର ଚିଲିକାର ବରକୋଳ ଏରିଆରେ ଯାଉଛନ୍ତି, କାଳିଜାଇ ବୋଟ୍ରେ ଯାଉଛନ୍ତି ମିଶିକି ବହୁତ ଲୋକ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ବିଭିନ୍ନ ଜାଗାରେ ଯେଉଁ ମେଳା ମହୋତ୍ସବ, ପବ୍ଲିକ୍ ମିଟିଂ ଚାଲିଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ।
କରୋନାର ଯେଉଁ ଭୟଟା ବାତାବରଣକୁ ଦେଖି ପର୍ଯ୍ୟଟକମାନଙ୍କୁ ନ ଆସିବା ପାଇଁ ଧଉଳିକୁ ଆଜିଠୁ ବନ୍ଦ କରାଗଲା। ଏହା ବୋଧେ 31 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଆମେ ବନ୍ଦ କରୁଛୁ। ଲୋକମାନେ ଏଥିରେ ଆକ୍ରାନ୍ତ ହୁଅନ୍ତୁ, ପ୍ୟାନିକ୍ ହେବା ପାଇଁ ଯେଉଁ ଭୟଟା ରହୁଛି ଲୋକଙ୍କୁ ନ ଆସିବା ପାଇଁ ଆଜିଠୁ ଆମେ ବନ୍ଦ କରୁଛୁ। 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
बहुत दूर से आए हैं और ऐसा अगर कुछ है तो फिर दिक्कत वाला काम है ना, फिर दोबारा कब आएंगे कब नहीं आएंगे क्या पता। हाँ, इन्फॉर्मेशन है, लेकिन अभी अपने यहाँ उड़ीसा में तो है ही नहीं, कोरोना का कोई इफेक्ट है ही नहीं, फिर भी बंद करके रखे। ठीक है, कोई बात नहीं।
ଦଣ୍ଡଯାତ୍ରାରେ ଲାଗିଲା କଟକଣା। ଚୈତ୍ର ଯାତ୍ରାରେ ଜନସମାଗମ ନ ହେବାକୁ ଆସିଲା ନିର୍ଦ୍ଦେଶ। ଐତିହାସିକ ତାରାତାରିଣୀ ଯାତ୍ରା ଧୁମଧାମରେ ପାଳନ ହେବ ନାହିଁ। ମାନସିକଧାରୀଙ୍କ ମୁଣ୍ଡନ କରାଯିବ ନାହିଁ। ସ୍ୱତନ୍ତ୍ର ବସ୍ ଚଳାଚଳ ହେବ ନାହିଁ। ଜିଲ୍ଲା ବାହାରୁ ଆସୁଥିବା ଦର୍ଶକ ଓ ପର୍ଯ୍ୟଟକଙ୍କୁ ମନ୍ଦିର ନ ଆସିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ସେହିଭଳି ଗାଁ ଗହଳିରେ ହେବାକୁ ଥିବା ଦଣ୍ଡନାଚ ନ କରିବାକୁ କୁହାଯାଇଛି।
ଦଣ୍ଡଯାତ୍ରା ହେବ ନାହିଁ। ତା ସହିତ ଅନ୍ୟ ମନ୍ଦିରର ବି ଛୋଟ ମୋଟ ମନ୍ଦିରରେ, ମାଙ୍କ ମନ୍ଦିରରେ, ଭଞ୍ଜନଗର ହଉ, ଅନ୍ୟ କିଛି ବି ସାଇଟ୍ରେ ହଉ, ଯେଉଁ ବି ଏଭଳିଆ ଗହଳିରେ ଯେଉଁଠି ଯେଉଁଠି ହେବାର ପସିବିଲିଟିଜ୍ ଅଛି, ତାକୁ ଆମେ ମନା କରିଛୁ। ତା ସେମିତି ହେବ ନାହିଁ। ଯଦି ଏଭଳିଆ କିଛି ଲୋକ ଇଏ କରିବେ ତ ତାଙ୍କ ଖିଲାଫ ଅନୁଷ୍ଠାନ ବି ଆମକୁ ନେବାକୁ ପଡ଼ିବ।
ତା ଛଡ଼ା ମୁଁ ଆଇଆଇସି ମାନଙ୍କୁ ବି ନିର୍ଦ୍ଦେଶ ଦେଇଛି କି ସେମାନେ ବି ଯେଉଁ ନିଜେ କେ ଏରିଆରେ ଧାର୍ମିକ ଯାତ୍ରା ଚାଲୁଛି, ସେ ଜାଗାରେ ସେ ଯାଇ କରିକେ ତାଙ୍କୁ ବୁଝାଏଁ କି ବହୁତ ज़्यादा समागम न हुए। ତା ଛଡ଼ା ଆମେ ମେସେଜ के थ्रू SMS के थ्रू ଲୋକମାନଙ୍କୁ ସଚେତନ କରିଛୁ।
କିନ୍ତୁ ଆମେ ଜାଣି ରଖିବା କି ସମସ୍ତେ ଆମେ ସୁରକ୍ଷା ରହିଲେ ଆମେ କେବେ ବି ମାନସିକ ପୂର୍ଣ୍ଣ କରିପାରିବା, ଏଠି ଥିଲେ ମାତ୍ର ସନ୍ଦେହ ନାହିଁ। କାରଣ କରୋନା ଏପରିକି ଭାଇରସ୍ ଯେଉଁ ପ୍ରକାର ବିଶ୍ୱରେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାକୁ ଭୟ କରନ୍ତୁ ନାହିଁ, କିନ୍ତୁ ସୁରକ୍ଷା ରହିବା ପାଇଁ ପଡ଼ିବ ଆମକୁ। ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛୁ, ସମସ୍ତେ ସୁରକ୍ଷା ରୁହନ୍ତୁ।
ପର୍ଯ୍ୟଟନସ୍ଥଳୀ ଓ ଧାର୍ମିକ ଅନୁଷ୍ଠାନରେ ଭିଡ଼ ଜମୁଥିବାରୁ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ଏସବୁ ସ୍ଥାନରେ ଭିଡ଼ ନ ଜମାଇବାକୁ କୁହାଯାଇଛି। ନିରାଡମ୍ବର ଭାବେ ପୂଜା ପର୍ବଗୁଡ଼ିକୁ ପାଳନ ପାଇଁ ଅନୁରୋଧ କରିଛନ୍ତି ସରକାର। ଭୁବନେଶ୍ୱରରୁ ଦୀପକ ସାମଲ ଓ ଚିତ୍ତରଞ୍ଜନ କରଙ୍କ ସହ ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।